ଭାଇରେ, ଆଜି ଦେଖେଇବି ଏକ ସୁନ୍ଦର ଦୃଶ୍ୟ, ଯେଉଁଟାକି 2-3 ଥର ଆସିଲିଣି ଭିଡ଼ିଓ କରିବାକୁ, ସଦାବେଳେ ଫେରି ଫେରିକା ଯାଉଛି। ଫାଇନାଲି ଆଜି ହାବୁଡ଼େ ପଡ଼ି ଯାଇଛନ୍ତି। ଆଉ ମୁଁ ପ୍ଲସ୍ ଦେଖନ୍ତୁ କେତେ ଭାଇମାନେ ଆମର ଦେଖିବାକୁ ଯାଇଛନ୍ତି। ଭିଡ଼ ଦେଖନ୍ତୁ। ଆଉ ଦେଖନ୍ତୁ ଏଇଠି ଚାରି ପାଞ୍ଚଟି ହାତୀ ମା ଛୁଆ ମିଶିକି ତାଙ୍କ ଗୋଷ୍ଠୀ। ଆଉ କେତେ ସୁନ୍ଦର ଦୃଶ୍ୟ ଲାଗୁଛି, ବଢ଼ିଆ କରି ଘଣ୍ଟାଟେ ହେଲା ଗାଧେଇଲେଣି। ଆଉ ବର୍ତ୍ତମାନ ଗାଧେଇକି ତାଙ୍କ ଜଙ୍ଗଲ ଆଡ଼କୁ ଫେରିକି ଯାଉଛନ୍ତି। ହଁ, ଆଉ ଏଇଠି ଦେଖିପାରୁଥିବେ ଗୋଟିଏ ଜଙ୍ଗଲ, ମୁଁ ଏଇ ବୁଦା କରରେ ଆଉ ଚାରି ପାଞ୍ଚଟି ହେକରେ। ଆଉ ଦେଖିପାରୁଥିବେ, ଦେଖିବାକୁ ଭିଡ଼, ଆମ ଗାଁ ପାଖାପାଖି ସବୁ ପଳେଇ ଯାଇଛନ୍ତି। ନାଇଁ, ବଢ଼ିଆ ଦୃଶ୍ୟ, ମାନେ ଏମିତି କାଁ ଭାଁ ମିଳେ। ଆଉ ଗୋଟେ ମାନେ ତିନି ଚାରି ଥର ଆସିକି ଫାଇନାଲି I video କରିବାକୁ ପାଇଲି। ମାନେ ଦେଖନ୍ତୁ କେତେ ସୁନ୍ଦର। ବର୍ତ୍ତମାନ ସେ ଜଙ୍ଗଲ ଭିତରକୁ ଯିବା ଉପରେ ହେଲେଣି, ଏଇଠି ଯାଉଛନ୍ତି ଆରି। କେତେ ବଢ଼ିଆ ଦୃଶ୍ୟ ଦେଖିବା କହିଲ, ଏମିତି ଲାଇଭ୍ ଦୃଶ୍ୟ କିଏ ଦେଖିଛନ୍ତି? ହଁ, କେତେ ଭଲ ଭାଇ, ଯେତିକି ଖତରନାକ ଆଉ ସେତିକି ସୌନ୍ଦର୍ଯ୍ୟମୟ। ବଢ଼ିଆ ଲାଗୁଛନ୍ତି। ଗୋଟେ ଛୋଟ ଚୁଆ ପାଖରେ, ଛୋଟ ଛୋଟ ପୋଖରୀ ପାଖରେ ହାତୀ ଗୁଡ଼ା ଭରପୁର, ମାନେ ଗୋଟେ ଗୋଷ୍ଠୀ ହାତୀ ଅଛନ୍ତି। ଆଉ ତାକୁ ଦେଖିବା ପାଇଁ ପୁରା ଆମ ଗାଁ ଲୋକ ଭିଡ଼, ହଁ ନା? କିଏ ହାତୀକୁ ଡରୁଛନ୍ତି, ଆମ ଏଠି ହାତୀ ଦେଖିବାକୁ ଖୁବ୍ ଭିଡ଼ ଅଛି, ଦୂର ଦୂରରୁ ଆଉଛନ୍ତି। ହେନି ଦେଖନ୍ତୁ, ଏରା ହାତୀ, ଏରା ଲୋକ, ଭାଇମାନେ ସବୁ ସାନ ବଡ଼ ଭାଇମାନେ, ମାନେ ହାତୀ ଦେଖିବା ପାଇଁ ଭିଡ଼, ହଁ ନା? ହଁ ଭାଇ, ଭଲ ଭାଇ। ଆଉ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଭାଇ, ଯାଉଛନ୍ତି ହାତୀ, ବଢ଼ିଆ ଲାଗୁଛି। ହଁ, କେତେ ସୁନ୍ଦର ଦୃଶ୍ୟ। ଆଉ ଘନ ଜଙ୍ଗଲ ମଝିରେ ଇଏ ହେଉଛି ଆମର ତିଗିରିଆ ଏକରେ, ଆଉ ଏକରେ ଅଚଳକୁ ହଇଡ଼ା ପଶି ତା ମଝାମଝି ରାସ୍ତାରେ ଏକ ଛୋଟ ପୋଖରୀ। ହଁ, ଯମୁନା ବନ୍ଧ ଉପରେ ଏଇଠି ବର୍ତ୍ତମାନ। ଓ ବାବାରେ, କି ଭଳିଆ ଦେଖ କାନ କରି କେମିତି ଯାଉଛି। ଜୁମ୍ ହଉନି ବେଶୀ ଦୂର, ପାଖରେ ଅଛନ୍ତି, ହେଲେ ସନ୍ଧ୍ୟା ହେଲାଣି, କ୍ଲାରିଟି ଆସୁନି ଏତେ। ଏଇ ଯେମିତି ଦେଖିପାରୁଥିବେ, ଏକରେ ମା ଛୁଆ ହଳେ ଅଛନ୍ତି, ଏକରେ ଚାରି ପାଞ୍ଚ ହାତୀ ଗଲେଣି। ତ ଇଏ ହେଉଛି ସନ୍ଧ୍ୟା ବେଳ ହେଲାଣି, ଆଉ ବେଳ ବି ବୁଡ଼ିବା ଉପରେ ହେଲାଣି। ଆଉ କୋଉ ଘରେ? ଏଇ କରେ, ଏଇଠି ଦେଖ ଦେଖ, ଓ ଭାଇ ଭାଇ ଭାଇ, ପାଣି ଭିତରେ ପଶିକି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା କ'ଣ କରିବେ? କମେଣ୍ଟ କରିଦେବେ ଗୋଟେ, ଆଉ ଦବେଇକି ଟିକେ ସେୟାର କରିବେ। ସବସ୍କ୍ରାଇବ୍ ଫଲୋ ନାହିଁ ଯଦି ଫଲୋ କରିଦେବେ। ରଖୁଛି, ଜୟ ଜଗନ୍ନାଥ।
ଯାଉଥିବ, କହି ଚାଲିଥିବ, ଆଡ଼କୁ ଭିଡ଼ିଓ କରି ଚାଲିଥିବ।